Hey guys, welcome to my YouTube channel. ବହୁତ ଦିନ ପରେ ମୁଁ ୟୁଟ୍ୟୁବରେ ବ୍ଲଗ୍ କରୁଛି, ଯେଉଁଟାକି ମୁଁ କିଛି କଣ୍ଟେଣ୍ଟ ପାଉନଥିଲି, ତ କୁଆଡ଼େ ବି ଯାଉନଥିଲି, ସୋ ଭିଡ଼ିଓ କରିପାରୁନଥିଲି। ତ ଆଜି ଗୋଟେ ବହୁତ ବଢ଼ିଆ ଭିଡ଼ିଓଟା ହେବ, ଆପଣମାନେ ଦେଖିବେ, ଯେଉଁଟାକି ଗୋଟେ ଡେଲିଭରି ଉପରେ ଅଛି। ଜଣେ ବଡ଼ ଭାଇ ହେବେ, ତାଙ୍କର ଆଜି ବାଇକ୍ ଡେଲିଭରି ଅଛି। ତ ମୁଁ ଅବିକା ଜିମ୍ ବାହାରୁଛି। ଜିମ୍ରୁ ଆସିଲା ପରେ ଆମେ ବାଇକ୍ ଡେଲିଭରି ପାଇଁ ଯିବୁ। ସୋ କାହା ଡେଲିଭରି ହେବ, କେଉଁ ବାଇକ୍ ଡେଲିଭରି ହେବ, କେଉଁ କମ୍ପାନୀର ହେବ, ସୋ ସେଇଟା ମୁଁ ଭିଡ଼ିଓରେ ଦେଖେଇବି। ସୋ ହେ ଗାଇଜ୍, ମୁଁ ଜିମ୍ରୁ ତ ପଳେଇ ଆସିଛି। ତ ବାପାଙ୍କ କଲ୍ ଆସିଲା କି ମୋ ଦେହଟା ଟିକେ ଭଲ ଲାଗୁନି, ମୋତେ ଟିକେ ହସ୍ପିଟାଲ ନେଇକି ଚାଲ। ତ ମୁଁ ହସ୍ପିଟାଲ ପଳେଇ ଆସିଛି। ଜଷ୍ଟ ହସ୍ପିଟାଲ ବାପା ଭିତରକୁ ଯାଇଛନ୍ତି, ସେମାନେ ଆସିଲେ ମୁଁ ଘରକୁ ଯିବି। ଘରୁ ଫ୍ରେଶ୍ ହେଇକି ଦେନ୍ ପିକନ୍ ଭାଇ କହିଲେ କି 11:30ରେ ବାହାରି ଯିବେ, ଦେନ୍ ମୋତେ 12ଟାରେ ପିକଅପ୍ କରିନେବେ। ତ ଆମେ ସେଇଠୁ ବାହାରିବୁ ବାଇକ୍ ଡେଲିଭରି ପାଇଁ। ସୋ ପିକନ୍ ଭାଇ କଲ୍ ମାରିଥିଲେ କି ସେମାନେ ବାହାରି ଗଲେଣି ଅଲରେଡ଼ି। ତ ମୁଁ ବି ବାହାରି ଯାଇଛି, ପୁରା ରେଡ଼ି ହେଇଯାଇଛି, ହେଲମେଟ୍ ନେଇ ଆସିଛି, ମୋଟୋ ବ୍ଲଗ୍ କରିକି ଯିବି ବୋଲି। ତ ସେମାନେ କହିଲେ କି ମୁଁ ଜଷ୍ଟ ଘରୁ ବାହାରି ସାରିଲିଣି। ତ ମୁଁ ବନ୍ଧ ଉପରୁ ଜଷ୍ଟ ପଳେଇ ଆଇଛି। ବହୁତ ଖରା ବି ହେଉଛି। ତ ଫାଇନାଲି ଆମେ ଗାଡ଼ି ଡେଲିଭରି ନେଇଯାଇଛୁ। ଏଇଠି ସାଙ୍ଗରେ ବସିଛନ୍ତି ପିକନ୍ ଭାଇ। ତ ସେମାନେ ଯାଇଛନ୍ତି ତେଲ ପକେଇବାକୁ। ତେଲ ପକେଇକି ଆସିଲା ପରେ ଆମକୁ ଗାଡ଼ି ହ୍ୟାଣ୍ଡ ଓଭର କରିଦେବେ। ଦେନ୍ ଆମେ ବାହାରି ଯିବୁ। କୁଆଡ଼େ ବାହାରିବା ଭାଇ?
ଚଣ୍ଡୀ ମନ୍ଦିର ଯିବୁ। କଟକରେ କୋଉ ବି ନୂଆ ଜିନିଷ କିଣା ହେଲେ ଚଣ୍ଡୀ ମନ୍ଦିରରେ ପୂଜା ହୁଏ।
ତ ଆମେ ଚଣ୍ଡୀ ମନ୍ଦିର ପୂଜା କରିବୁ, ଦେନ୍ ଘରକୁ ବାହାରିବୁ। ତାପରେ ମୁଁ ଦେଖେଇବି କେମିତି ଲାଗୁଛି ଗାଡ଼ି ଚଲେଇବାକୁ, ତାର ଆୱାଜ କେମିତି, ପାୱାର କେମିତି।
ଓହୋ, କି ଖରା! ପୁରା ହାତ ଗୁଡ଼ା ଜଳି ଯାଉଛି।
ସୋ ଫାଇନାଲି ଆମକୁ ଗାଡ଼ିଟା ଡେଲିଭରି ହେଇଯାଇଛି। ତ ଆମେ ବାହାରିବୁ ଚଣ୍ଡୀ ମନ୍ଦିର। ଫାର୍ଷ୍ଟ ଟାଇମ୍ ଗାଡ଼ି ଷ୍ଟାର୍ଟ କରୁଛି, ଫାର୍ଷ୍ଟ ଟାଇମ୍ ବି ଗାଡ଼ି ଚଲାଉଛି କଣ୍ଟିନେଣ୍ଟାଲ ଜିଟି।
ଓ ଭାଇ, କି ସାଉଣ୍ଡ! ଦିଲ ଖୁଶ କରିଦେଲା। ଯିବା ଚାଲ। ସେମାନେ କହିଦେଲେ ମୁଁ ଆଗତୁରିଆ ଯାଉଛି, ସେଇଠି ଦେଖା ହବ ଆଉ। ତ କିଛି ସମୟ ବାଇକ୍ଟା ଚଲେଇଲା ପରେ ଫାର୍ଷ୍ଟ ଥିଙ୍ଗ କହିବି, ମାନେ ଗାଡ଼ିଟା ବହୁତ ଅମେଜିଂ। ମାନେ 650 ସିସି ହିସାବରେ ବହୁତ ସ୍ମୁଥ୍ ଅଛି ତାର ଇଞ୍ଜିନ୍। ରୟାଲ ଏନଫିଲ୍ଡ ଏତେ ସ୍ମୁଥ୍ ଇଞ୍ଜିନ୍, ମାନେ ବିଲିଭ୍ ହେଉନି। ଆଉ ପାୱାର ତ ଜବରଦସ୍ତ ଭାଇ, ଅଲଗା ପ୍ରକାର ପାୱାର। ଜଷ୍ଟ ମୁଁ ଖାନନଗର ଟ୍ରାଫିକ୍ ଛାଡ଼ିଲା, ମୁଁ ଜଷ୍ଟ ଯାଉଛି। ତ ବାଦାମବାଡ଼ିଟା ମୁଁ ରେକର୍ଡ଼ କରିପାରିଲିନି। ବାଦାମବାଡ଼ିରେ ମାନେ ଭିଡ଼ ଥିଲା, ମୁଁ ଅଫ୍ କରିଦେଇଥିଲି, ମେ ବି ବ୍ୟାଟେରୀ କମ୍ ଥିବ ବୋଲି। କିନ୍ତୁ ଭିଡ଼ ରାସ୍ତାରେ ବି ବହୁତ ଜବରଦସ୍ତ କଟାକଟି, ହ୍ୟାଣ୍ଡଲିଂ ବହୁତ ବଢ଼ିଆ। ଅବିକା ଦେଖ, ମୁଁ ଏଇଠୁ ପୁସ୍ କରୁଛି, ମାନେ ଲିଟରାଲି ଏତେ ସ୍ମୁଥରେ ସେ ଏତେ ଜୋରରେ ନେଉଛି ଘୋଷାଡ଼ିକି। ଏଇଠି ଜଷ୍ଟ ଟିକେ ପୁସ୍ କରୁଛି, ଦେଖ, ଏକ୍ସିଲେଟର ଜଷ୍ଟ ଟିକେ ମୋଡ଼ିଲି, ଏତେ ସ୍ପିଡ଼, ମାନେ ଆଖି ପିଚୁଳାକେ 80 100 ଲାଗିଯିବ, ଜମା ବି ଜଣା ପଡ଼ିବନି। ମାନେ କହିବାକୁ ଗଲେ big fan, big fan, Continental GT big fan. ମାନେ ଦିଲରୁ କହୁଛି, ବହୁତ ଖୁସି ଲାଗିଲା ଆର ପାୱାର ଦେଖିକି। ବ୍ରେକିଂଟା ମୋତେ ଟିକେ ଡର ଲାଗିଲା, କାରଣ ଓଜନ ବାଇକ୍ଟା ମାଇଲା ବେଳେ ଅଟକୁନି ଗାଡ଼ି। ବଟ୍ ପାୱାର, କ୍ଲାସି ପାୱାର, ମାନେ ର ପାୱାର, ମାନେ ଜିରୋ ଭାଇବ୍ରେସନ୍, ସ୍ମୁଥ୍ ଗାଡ଼ି, ଦିଲ ଖୁଶ କରିଦେଲା। ତ ଗାଡ଼ିଟା ଆମକୁ 3 ମାସ ୱେଟିଂ କଲା ପରେ ମିଳିଲା। ପିକନ୍ ଭାଇ କହୁଥିଲେ 3 ମାସ ୱେଟିଂ ପରେ ହିଁ ଗାଡ଼ିଟାକୁ ଡେଲିଭରି ହେଲା। କ୍ରୋମ୍ ଏଡିସନ୍, ଲିମିଟେଡ୍ ଏଡିସନ୍, ତ ଟିକେ ଯାହାହେଲେ ବି ୱେଟିଂ ପିରିୟଡ଼ ଆର ବହୁତ ରହୁଛି। କିଛି କିଛି ଲୋକଙ୍କୁ ମିଳୁନି, ବହୁତ ଲେଟ୍ରେ ବି ମିଳୁଛି। ୟାଙ୍କର କ'ଣ ଚିହ୍ନା ପରିଚୟ ଥିଲା ବୋଲି ଜଲ୍ଦି ମିଳିଗଲା। ତ ରୋଡ଼ ପ୍ରେଜେନ୍ସ କହିବାକୁ ଗଲେ କ୍ରୋମ୍ କଲର୍ଟା ବହୁତ ହି ସେକ୍ସି ଲାଗୁଛି, ଜବରଦସ୍ତ ଲାଗୁଛି। ଯାକୁ ନେଇକି ଗଲା ମାନେ ଯିଏ ବି ହେଲେ ବି ଦେଖିବେ ବୁଲିକି କେଉଁ ଗାଡ଼ି ଯାଉଛି। ମେନ୍ କଥା ଆୱାଜଟା ହିଁ ପୁରା ଗୋଟେ ସ୍ପୋର୍ଟସ୍ ବାଇକ୍, ସୁପର ବାଇକ୍ ଆସିଲା ଭଳିଆ ଲାଗୁଛି। ସ୍ପୋର୍ଟସ୍ ବାଇକ୍ କହିପାରିବ, ସୁପର ବାଇକ୍ ବି କହିପାରିବ। 650 ସିସିରେ twin cylinder four stroke engine, 650 CC, 46 May ବି BHP ଦେଉଥିବ କି ଅଧିକା ଦେଉଥିବ, ମୁଁ ଠିକ୍ ସେ ରିସର୍ଚ୍ଚ କରିନି। ଓ ଭାଇ, ଓ ଭାଇ, ଓ ଭାଇ, ପୁରା ମାନେ ଓଜନ ବାଇକ୍ଟା, ନୂଆ ବାଇକ୍ଟା ପୁଣି ଡର ମାରୁଛି କର୍ଣ୍ଣରିଂ କରିବାକୁ। ଆରେ ବାପରେ, ଯେଉଁ ଖରା ହେଉଛି, ମାନେ ଏ ଗାଡ଼ି ପୁରା ଗରମ ହେଇଗଲାଣି, ମାନେ ତଳ ପଟୁ ପୁରା ନିଆଁ ହୁଳା ଭଳିଆ ବାହାରୁଛି। ଅବିକା କଲେଜ ପଳେଇ ଆସିଲା ମୋ ସାମ୍ନାକୁ। ଅବିକା ତମର ଜୋରରେ ଫାଟିବ ବୋଧେ ଯାହା ଲାଗିଲାଣି। ଓ ଭାଇ, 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 ଏ ହେ ହେ, ଭୁଲ ହେଇଗଲା ରେ। ଏପଟେ ଆସିକି ସେଇପଟେ ପଳେଇଥିଲେ ହେଇଥାନ୍ତା, ବନ୍ଧ ଉପରେ ଜଣା ପଡ଼ିନଥାନ୍ତା। ଓ ଭାଇ, ଓ ହୋ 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 ହୋ, ଏଠି ଗୋଟେ କ'ଣ ଭିଡ଼ ହେଇଗଲାଣି। ହେ, ପୁରା ରୋଡ଼ ଜାମ୍ ହେଇକି ତ ଅଛି, ଗାଡ଼ି ତ ଗଡ଼ୁନି। ଏମିତି ଯାଉଛନ୍ତି। ସେଲ୍ଫ ଭିତରେ ପୁରେଇ ଦେଇକି ପଳେଇବ ଭାବୁଛି। ନା, କଟିବନି, ହ୍ୟାଣ୍ଡେଲ୍ ବୁଲିବନି, ଅପେକ୍ଷା କରିବାକୁ ପଡ଼ିବ। ଆଜି ଇଣ୍ଡୋର ପୁରା ଫାଙ୍କା ଫାଙ୍କା ଲାଗୁଛି। ଯେଉଁ ରେଟ୍ରେ ଖରା ହେଉଛି ଭାଇ, ବସିବ କିଏ ଏଠି? ନହେଲେ ଦେଖିଲା ବେଳକୁ ଏଇଠି ସବୁବେଳେ ପିଲା ବସିକି ଥାନ୍ତି, କଲେଜ ଛୁଆ ଖଟି ମାରନ୍ତି, ଏମିତି ବୁଲାବୁଲି କରିବାକୁ ଆସନ୍ତି। ବଟ୍ ଖରାରେ ଭାଇ ଘରୁ ବାହାରି ହେଉନି। ଆଉ ତଥାପି ଦୁଇ ତିନି ଜଣ ଅଛନ୍ତି ଏଠି ପିଲା। ଫାଇନାଲି ଆମେ ଚଣ୍ଡୀ ମନ୍ଦିର ପହଞ୍ଚିଗଲେ। ଏଇଠୁ ଗେଟ୍ ଦେଖାଯାଉଛି। ଜଷ୍ଟ ୟୁଟର୍ନ ନେଇକି ମନ୍ଦିର ସାମ୍ନାରେ ଥୋଇଦେବି। ସୋ ଫାଇନାଲି ମୁଁ ମନ୍ଦିର ସାମ୍ନାରେ ଗାଡ଼ି ଅଟକେଇ ଦେବି, ତାଙ୍କୁ ଫୋନ୍ କରିଦେବି। ମୁଁ ଆଉ ବ୍ଲଗ୍ ସୁଟ୍ କରିପାରିବିନି, ବହୁତ ଜୋରରେ ଖରା ହେଉଛି, ମୋ ହାତ ପୁରା ଜଳିଗଲାଣି। ଏଇଠି ମୁଁ ପାର୍କ କରିଦିଏ।